ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ 5000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ଆଣି ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଗଣମାଧ୍ୟମ ଆଗରେ କହିଥିଲେ କି, ପୁରୀରେ ସରକାରୀ ଚାକିରି ବିକ୍ରି କରୁଛି ବିଜୁ ଜନତା ଦଳ। ପରିକ୍ରମା ମାର୍ଗଠାରୁ ଆରମ୍ଭ କରି ବିଭିନ୍ନ ସଂସ୍ଥାରେ ଯୁବକମାନଙ୍କୁ ଚାକିରି ଦେବା ପାଇଁ ବିଜୁ ଜନତା ଦଳ ନେଉଛି ଲକ୍ଷ ଲକ୍ଷ ଟଙ୍କା। ଏପରିକି ସାଧାରଣ ସିକ୍ୟୁରିଟି ଗାର୍ଡ ପାଇଁ ନିଆଯାଉଛି ଲକ୍ଷ ଲକ୍ଷ ଟଙ୍କା ଅଗ୍ରିମ। ଆଗକୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଏଭଳି ଦୁର୍ନୀତିରୁ ବଞ୍ଚି ନିଜ ପିଲାମାନଙ୍କୁ ଚାକିରି ଦେବା ପାଇଁ ସହଯୋଗ କରନ୍ତୁ ବୋଲି କହିଥିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ପଚାର ପଚାର। ପ୍ରସ୍ତୁତ ତ ଆମର ସବୁଦିନ ହେଉଛି। ପ୍ରସ୍ତୁତି ଯେଉଁମାନେ ନୂଆ ଆସିଛନ୍ତି ସେ ପ୍ରସ୍ତୁତ କରିବେ। ଆମେ ତ ଯେହେତୁ ପ୍ରତିଦିନ ଜନସେବାରେ ଅଛୁ, ପ୍ରତିଦିନ ଲୋକଙ୍କର ସମସ୍ୟାର ସମାଧାନ କରୁଛୁ, ସହରର ବିକାଶ କରୁଛୁ। କାହିଁକିନା ଏଇ ବିକାଶର ଧାରା ମୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବେଳୁ ପୁରୀରେ ପକାଇଥିଲି ଏବଂ ସେ ଆଜି ପୁରା ସ୍ପିଡ଼ି ଧରିଛି। ଆଜି ଯେଉଁ ସାହିକି ଦେଖିବେ, ଯେଉଁ ଜାଗା ଆଖଡ଼ାକୁ ଯିବେ, ଯେଉଁ କ୍ଲବ୍ ଅନୁଷ୍ଠାନକୁ ଯିବେ, ଝାଡ଼େଶ୍ୱରୀ କ୍ଲବ୍ ଯାଆନ୍ତୁ, ହିଞ୍ଜିଳି ଜାଗାକୁ ଦେଖନ୍ତୁ, ଆପଣ ଯୁଆଡ଼ିକି ଦେଖିବେ ବିକାଶର ଚିହ୍ନ ଦେଖିପାରିବେ। ଏବଂ ସଦର ଯଦି ଯିବେ, ସଦରରେ ଆପଣ ଯୋଡ଼ାଲିଙ୍ଗ ଯାଆନ୍ତୁ। ଯୋଡ଼ାଲିଙ୍ଗ ଠାକୁର ଆମ ପୁରୀର ବହୁତ ବଡ଼ ଠାକୁର। ସେ କ'ଣ ଥିଲେ, ତାଙ୍କ ଛାତ ଗଳି ପଡ଼ିଥିଲା। ମୋ ପୂର୍ବରୁ 25 ବର୍ଷ ଧରି ଜଣେ ମନ୍ତ୍ରୀ ଶାସକ ଦଳରେ ଥିଲେ। ଆଜି ଦେଖନ୍ତୁ ଯୋଡ଼ାଲିଙ୍ଗଙ୍କର କେଉଁଭଳି ଭାବରେ ବିକାଶ ବିଧାୟକ ପାଣ୍ଠିରେ କରାହେଲା। ଆଗରୁ ବିଧାୟକ ପାଣ୍ଠି କ'ଣ ଲୋକ ଜାଣୁନଥିଲେ, ଦିଶୁନଥିଲା। ଏବେ ବିଧାୟକ ପାଣ୍ଠି ଲୋକ ଜାଣୁଛନ୍ତି, ଦେଖୁଛନ୍ତି କ'ଣ ହେଇପାରେ। ଯେଉଁ ଉଠା ଦୋକାନୀ ବଡ଼ ବଡ଼ ସମସ୍ୟା, ଲୋକମାନଙ୍କ ଜମିଜମା ମାଲିକାନା ଆଉ ଉଠା ଦୋକାନୀ ସମସ୍ୟା, ଏମିତି ବହୁତ ସମସ୍ୟା, ତାର ସମାଧାନ ଅଛି ଆଉ ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ସମାଧାନ ହେବ। ଇଏ ଆମ ସହର, ଆମେ ନିଷ୍ପତ୍ତି କରିବୁ ଏଠି କ'ଣ ହେବ। ଏଠି ଉପରେ ନିଷ୍ପତ୍ତି ହେଇକି ଏଠି ଆମ ଉପରେ ଥୋପିବେ, ଏକୁ ଆମେ ସମ୍ଭାଳିବୁନି, କେହି ଚଳିବନି ଏଠି। ଆଗାମୀ ଦିନରେ ବହୁତ ଜୋର ଲଢ଼େଇ ହେବ। ଆମ ସହର ଆମେ ବିକାଶ କରିବୁ। ଏଠି ବିକାଶ ଚର୍ଚ୍ଚାଟା ଯେଉଁଠି ହୁଏ ସେଇଟା ବନ୍ଦ ପଡ଼ିଛି। ପୌର ସଂସ୍ଥା, ପୌରସଭା, ଯେଉଁ ସଭାରେ ପୁରୀର ବିକାଶ କଥା ଚର୍ଚ୍ଚା ହେବା କଥା, ଆଜିକି ଦୀର୍ଘ ଦିନ ହେଲା ବନ୍ଦ ପଡ଼ିଛି। ଚର୍ଚ୍ଚାଟା କେଉଁଠି ହେବ? ଏମାନେ ଜାଣିକିରି ମ୍ୟୁନିସିପାଲିଟି ଭୋଟଟା କରୁନାହାନ୍ତି। ଏମାନେ ପୌରସଭା ତ ବନ୍ଦ, ପୌରସଭା ପୁରୀ ସହରର ବିକାଶ କଥା କେଉଁଠି ଆଲୋଚନା ହେବ? ପୁରୀ ସହର ବିକାଶଟା କେଉଁଠି ଆଲୋଚନା ହେବା କଥା? ମ୍ୟୁନିସିପାଲିଟିରେ। ମ୍ୟୁନିସିପାଲିଟି ତ ଦୀର୍ଘ ଦିନ ହେଲା ବନ୍ଦ ଅଛି, ବନ୍ଦ ପଡ଼ିଛି। ଏମାନେ ମ୍ୟୁନିସିପାଲିଟି ଇଲେକ୍ସନ୍ କରୁନାହାନ୍ତି, ତ ଟାଉନବାସୀଙ୍କର ସମସ୍ୟା ଚର୍ଚ୍ଚା କେଉଁଠି ହେବ କହୁନା? ପୌରସଭା ଦୀର୍ଘ ଦିନ ହେଲା ତାଲା ପଡ଼ିଛି, ଏଠି ନଗରପାଳ ନାହାନ୍ତି, ଏଠି କାଉନସିଲର ନାହାନ୍ତି, ଏମାନେ ବନ୍ଦ କରି ପକାଇଛନ୍ତି। ତ ପୁରୀର ବିକାଶ କଥାଟା ଆଲୋଚନା ଚର୍ଚ୍ଚା କେଉଁଠି କରାଯିବ? ରାସ୍ତାଘାଟରେ ଚର୍ଚ୍ଚା କରାହେବ? ସମାଧାନଟା ଯେଉଁଠି, ସମାଧାନଟା ହେଉଛି ମ୍ୟୁନିସିପାଲିଟି କାଉନସିଲ୍ ହଲ୍ ଭିତରେ। ନଗରପାଳ ନାହାନ୍ତି, କାଉନସିଲର ମାନେ ନାହାନ୍ତି, କେମିତି ପୁରୀ ସହରର ବିକାଶ କଥା କେଉଁଠି ଚର୍ଚ୍ଚା କରିବେ ଆପଣ? ରାସ୍ତାଘାଟରେ କେଉଁଠି ଚର୍ଚ୍ଚା କରିବେ? ଧାରଣାରେ ବସିଲେ ସମାଧାନ ହେବ? କ'ଣ ପାଇଁ ଇଲେକ୍ସନଟା କରୁନାହାନ୍ତି ମ୍ୟୁନିସିପାଲିଟି? ଆଜି ସବୁ କଥା ସମାଧାନ ହେଇଯାନ୍ତା। ଏଠି ପୁରୀ ସହରରେ ଆମେ 3 ଲକ୍ଷ ଲୋକ ରହୁଛୁ, ଆମେ ଯାହା ନିଷ୍ପତ୍ତି କରିବୁ ସେଇଟା ହିଁ କାର୍ଯ୍ୟକାରୀ ହେବ। ସେଇଟା ମ୍ୟୁନିସିପାଲିଟି ପୌରସଭାରେ କାର୍ଯ୍ୟକାରୀ ହେବ। ଏମାନେ ନିଶ୍ଚିତ ଭାବରେ ହେବ। ଆପଣ ଦେଖନ୍ତୁ, 25 ବର୍ଷ ଲୋକ ଦେଖିଲେ, ଲୋକ ଜାଣିସାରିଲେଣି, ଲୋକ ପରିବର୍ତ୍ତନ କରିଦେବେ। ଏମାନେ ଚାକିରିକି ବିକି ଦେଇଛନ୍ତି। ସେକ୍ରେଟେରିଏଟ୍ରେ ପୋଷ୍ଟ ବାହାରିଥିଲା, ଆଜି ହାଇକୋର୍ଟରେ ଏମାନେ ଭର୍ତ୍ସନା ହେଇଛନ୍ତି। ସେ ଯେଉଁ ଇଣ୍ଟରଭ୍ୟୁ ହେଇଥିଲା ଆମର ସେକ୍ରେଟେରିଏଟ୍ରେ ଧରା ପଡ଼ିଗଲେ। ଏମାନେ ଟଙ୍କା ନେଇକରି ଚାକିରି ବିକି ଦେଉଛନ୍ତି। ପଚାରିଲେ ଯେଉଁ ପାଠପଢ଼ା ଶିକ୍ଷିତ ବେକାର ଯୁବକ ଘରେ ବସିଛନ୍ତି, ଯିଏ ଚାକିରି ବିକିଦେବ ସେ ସରକାର ରହିବ? ସେ ସରକାର ଯିବା ଦରକାର।
ମାସ ଯାକ ପଡ଼ିଛି, କେତେ ଫଟୋ ଉଠେଇଲେ ବ୍ୟସ୍ତ କି? ଆଜି ଫଟୋ ଆସିବ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଆଜ୍ଞା, ଆଜି ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କର ଆଜି ନାମାଙ୍କନ ଦାଖଲ କରିବା ପାଇଁ ଆପଣ ଆସିଥିଲେ, ତ କେତେ ଦୂର ଉତ୍ସାହୀ ଅଛନ୍ତି? ଆଗାମୀ ଦିନରେ କ'ଣ ରହିବ ରଣକୌଶଳ, କିଭଳି ଭାବରେ ଲୋକଙ୍କ ପାଖରେ ଆସ୍ଥା ଭାଜନ ରହିବ?
ଜୟ ଜଗନ୍ନାଥ। ଆଜି ଆମର ବିଧାୟକ ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ ବିପୁଳ ସଂଖ୍ୟାରେ ଲୋକଙ୍କ ଉତ୍ସାହର ସହ ଆସି ତାଙ୍କର ନମିନେସନ୍ ଦାଖଲ କରିଛନ୍ତି। ତାଙ୍କ ସହ ବିରାଟ ଶୋଭାଯାତ୍ରା ଥିଲା। ସମସ୍ତ ପୁରୀ ସହରର ଏବଂ ପୁରୀ ସଦରର ଏବଂ ତାଙ୍କୁ ଭଲ ପାଉଥିବା ସମସ୍ତ ଲୋକ ଆଜି ତାଙ୍କ ସାଙ୍ଗରେ ସାମିଲ ଥିଲେ। ବର୍ଷା ଖରା କାହାକୁ ବି ଲୋକ ଖାତିର ନ କରି ବହୁ ସମୟ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରାଲିରେ ଆସି ଏଠି ନାମାଙ୍କନ ଦାଖଲ କରିଛନ୍ତି। ଏଠି ମଧ୍ୟ ବିପୁଳ ସ୍ୱାଗତ ସମ୍ବୋଧନାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଆଉ ଆମର।
ଆମର ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆହ୍ୱାନ କ୍ରମେ ଏବଂ ଆମର ଡକ୍ଟର ସମ୍ବିତ ପାତ୍ର ଯିଏକି ଲୋକସଭା ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଏବଂ ଜୟନ୍ତ କୁମାର ଷଡ଼ଙ୍ଗୀ ବିଧାୟକ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତାଙ୍କୁ କେମିତି ପୁରୀ ସହର ଏବଂ ପୁରୀ ସଦର ଲୋକ ବିପୁଳ ସଂଖ୍ୟାରେ ଭୋଟ ଦାନ ଦେଇ ବିଜୟ, ଭୋଟ ଦେଇ ତାଙ୍କୁ ବିଜୟ କରିବେ, ଏତିକି ମୋର ସମସ୍ତଙ୍କୁ ମୋର ପ୍ରାର୍ଥନା।
ଦେଖନ୍ତୁ, 24ରେ ବଡ଼ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ, କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପୁରୀରେ ଏଠି ପୁରା ଆସନରେ ଅଛି। କିନ୍ତୁ ଗୋଟିଏ ପଟେ ସବୁବେଳେ ବିଜୁ ଜନତା ଦଳ ଅଭିଯୋଗ କରି ଆସୁଛି ଯେ କୌଣସି କାମ ଏଠି ହେଇପାରୁନି, ବିକାଶମୂଳକ କାମ ପ୍ରତିଟି ସବୁବେଳେ ଅଭିଯୋଗ ଏଇଭଳି କରୁଛି। ସେ କେମିତି ମଇଦାନ ପାରି ହେଇକି ଯିବେ ଆଗାମୀ ଦିନରେ?
ଦେଖନ୍ତୁ, 25 ବର୍ଷ 20 ବର୍ଷ କାଳ ଯାହା ପୁରୀରେ ବିକାଶ ହେଇନଥିଲା, ଏଇ 5 ବର୍ଷରେ ବିକାଶ ହେଇଛି। ତାକୁ ମଧ୍ୟ ବିରୋଧୀ ଦଳ ଜାଣିଛନ୍ତି ଆଉ ସର୍ବସାଧାରଣ ମଧ୍ୟ ଜାଣିଛନ୍ତି। ସେଥିପାଇଁ ଯିଏ କାମ କରିବ ସେ ଭୋଟ ପାଇବ। ଆଗାମୀ ଦିନରେ ଲୋକ ବିପୁଳ ସଂଖ୍ୟାରେ ଭୋଟ ଦେଇ MP ଏବଂ ଏମ୍ଏଲ୍ଏକୁ ରାଜ୍ୟସଭା, ଆମର ଲୋକସଭା ଏବଂ ବିଧାନସଭା ପଠାଇବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା ଏବଂ ଭରସା ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।